ପ୍ରଧାନମନ୍ତ୍ରୀ ମୋଦିଙ୍କୁ_ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅପରେସନ ସିନ୍ଦୂର ପରବର୍ତ୍ତୀ ସ୍ଥିତି ନେଇ ଏହି ଆଲୋଚନା କରାଯାଉଥିବା ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବର୍ତ୍ତମାନ ଏନ୍ଏସ୍ଏ ଅଜିତ ଡୋଭାଲ। ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଅପରେସନ ସିନ୍ଦୂର ପରବର୍ତ୍ତୀ ସ୍ଥିତି ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବର୍ତ୍ତମାନ ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରେସନ ସିନ୍ଦୂରର ପରବର୍ତ୍ତୀ ସ୍ଥିତି ନେଇ ବର୍ତ୍ତମାନ ଏହି ଆଲୋଚନା ଖୁବ୍ ଗୁରୁତ୍ୱ ବହନ କରୁଛି। ତେବେ ଆପଣମାନେ ଇଏ ତାଜା ସୂଚନା ଯାହା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏହି ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। କାରଣ ଅପରେସନ ସିନ୍ଦୂର ତ ସରିଗଲା, କିନ୍ତୁ ଏହା ପରର ସ୍ଥିତି କଣ ରହିବ ଏହା ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ସେଥିପାଇଁ ଏ ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ସୁରକ୍ଷା ସମ୍ପର୍କିତ ତଥ୍ୟକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅପରେସନ ସିନ୍ଦୂରର ସ୍ଥିତି କଣ ରହିବ ଏ ବାବଦରେ ଆଲୋଚନା ଜାରି ରହିଛି। କାରଣ ଯେତେବେଳେ ଅପରେସନ ସିନ୍ଦୂର ସକ୍ସେସ ହୋଇଛି, ଏହି ସମୟରେ ଏଲ୍ଓସିରେ ପାକିସ୍ତାନ ରକ୍ତମୁଖା ହୋଇଯାଇଛି ଏବଂ ଏଲ୍ଓସିରେ ବାରମ୍ବାର ସିଜ୍ ଫାୟାରର ଉଲ୍ଲଂଘନ କରିଚାଲିଛି ଏବଂ ପୁଞ୍ଚ ସେକ୍ଟରରେ ଯଦି ଦେଖିବା, ଅନେକ ସିଭିଲିଆନ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରିଛି ପାକିସ୍ତାନ, ମୋର୍ଟାର ମାଡ଼ କରିଛି, ଯାହାଫଳରେ କି ଅନେକ ସିଭିଲିଆନ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଅନ୍ୟପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସର୍ବଦଳୀୟ ବୈଠକ ପାଇଁ ଏକାଠି ହୋଇଛନ୍ତି ପ୍ରତ୍ୟେକଟି ରାଜନୈତିକ ଦଳ। କାରଣ ପ୍ରତ୍ୟେକଟି ରାଜନୈତିକ ଦଳ ପ୍ରଥମେ ହେଉଛନ୍ତି ସେମାନେ ଭାରତୀୟ, ତାପରେ ଆସେ ପାର୍ଟି। ସେଥିପାଇଁ ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଅଧ୍ୟକ୍ଷତା କରିବେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। କାରଣ ସର୍ବଦଳୀୟ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। କାରଣ ଅପରେସନ ସିନ୍ଦୂର ପରେ ଇଏ ହେଉଛି ପ୍ରଥମ ସର୍ବଦଳୀୟ ବୈଠକ ଯେଉଁଥିରେ ସମସ୍ତ ରାଜନୈତିକ ଦଳ ଏକାଠି ହେବେ। କାରଣ ଇଏ ହେଉଛି ବର୍ତ୍ତମାନ ଆମ ଦେଶ ପାଇଁ, ଭାରତ ପାଇଁ ଖୁବ୍ ସମ୍ବେଦନଶୀଳ ସମୟ। ତେବେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ_ଭେଟିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଅପରେସନ ସିନ୍ଦୂରର ପରବର୍ତ୍ତୀ ସ୍ଥିତି ନେଇ ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଏସ୍ଏଙ୍କର ଭେଟଘାଟ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ଅନ୍ୟପଟେ ସର୍ବଦଳୀୟ ବୈଠକ, ଅପରେସନ ସିନ୍ଦୂର ପରେ ଇଏ ପ୍ରଥମ ସର୍ବଦଳୀୟ ବୈଠକ, ଯେଉଁ ସର୍ବଦଳୀୟ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। ପୁରା ସ୍ଥିତି ଆପଣ କଣ ଦେଖୁଛନ୍ତି, ପରିବେଶ କଣ କେମିତି ରହିଛି?
ମନ୍ଦାକିନୀ, ଅପରେସନ ସିନ୍ଦୂର କିଭଳି ଭାବେ ସଫଳ ଭାବରେ ଆମ ସେନା କିଭଳି ଭାବେ କରିଛନ୍ତି ଏବଂ ବର୍ତ୍ତମାନ ଏନ୍ଏସ୍ଏ ଡୋଭାଲ ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ଅପରେସନ ବିଷୟରେ ଖବର ନେଉଛନ୍ତି ଏବଂ ତୀକ୍ଷ୍ଣ ନଜର ପାକିସ୍ତାନ ଉପରେ ରହିଛି। କାରଣ ପାକିସ୍ତାନରେ ବର୍ତ୍ତମାନ ଗୋଟେ ହଡ଼କମ୍ପ, ପାକିସ୍ତାନରେ ବର୍ତ୍ତମାନ ରିଟାଲିଏସନ କରିବାର ଏକ ଯୋଜନା ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ସେମାନଙ୍କର ନେତା ଯେଭଳି ଭାବରେ ଖାମଖିଆଲି ଭାବେ ବୟାନ ଜାରି କରୁଛନ୍ତି ଯେ ସେମାନେ ହାତ ପରେ ହାତ ରଖି ବସିବେ ନାହିଁ, କିଛି ନା କିଛି ସେମାନେ କରିବେ ଏବଂ ଭାରତ ମଧ୍ୟ ଏ ଦିଗରେ ତାଙ୍କର ବୟାନକୁ ଦେଖି ଆମର ସୀମା ସୁରକ୍ଷାକୁ ଆହୁରି କଡ଼ାକଡ଼ି ସୁରକ୍ଷା କେମିତି କରାଯାଇପାରିବ ସେ ଦିଗରେ ବନ୍ଦୋବସ୍ତ କରୁଛନ୍ତି। ତିନି ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତିନି ସେନା ପକ୍ଷରୁ ଅପରେସନ ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଦେଖିବା ଏନ୍ଏସ୍ଏ ଡୋଭାଲ ତାଙ୍କର ପ୍ଲାନରେ କ'ଣ ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପରେ ନିଶ୍ଚୟ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଏ ବାବଦରେ ସମୀକ୍ଷା କରିଛନ୍ତି ଏବଂ ଅପରେସନ ପରବର୍ତ୍ତୀ ସମୟରେ ଯଦି ରିଟାଲିଏସନ ହୁଏ, ପାକିସ୍ତାନ କିଛି ବି ହଲଚଲ କରେ ସୀମାରେ, ତାହେଲେ ଭାରତ କିଭଳି ଭାବେ ତାର ଦୃଢ଼ ଜବାବ ଦେବ ସେ ବାବଦରେ ମଧ୍ୟ ଡିସ୍କସନ ହେଉଥିବା ନେଇକି ଯାହା ଆମେ ଅନୁମାନ କରିପାରିବା। ଅନ୍ୟପଟରେ ଯଦି ଦେଖିବା, ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ସର୍ବଦଳୀୟ ବୈଠକକୁ ସରକାର ବର୍ତ୍ତମାନ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ହିଁ ଅଧ୍ୟକ୍ଷତା କରୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେହେତୁ ଏହି ବୈଠକରେ ରହିଛନ୍ତି ଏବଂ ସମସ୍ତ ଦଳର ନେତୃତ୍ୱ ଏଠାରେ ରହିବେ। ଏବଂ ଦେଶ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଉପରେ, ଆତଙ୍କବାଦୀ ଉପରେ ଆରମ୍ଭ କରିଛି ବା ଯେଉଁ ଅପରେସନ କରିଛି, ସେ ଅପରେସନ ଆହୁରି ଯାହା କୁହାଯାଉଛି ତାହା ସମାପ୍ତ ହୋଇନାହିଁ, କଣ୍ଟିନ୍ୟୁ ବା ଆଗକୁ ମଧ୍ୟ ଜାରି ରହିପାରେ ଯେ ପର୍ଯ୍ୟନ୍ତ ପାକିସ୍ତାନରେ ସମସ୍ତ ଆତଙ୍କବାଦୀ ଆଡ୍ଡା ଉପରେ ବା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ଯେ ପର୍ଯ୍ୟନ୍ତ ନ ହୋଇଛି ବା ପାକିସ୍ତାନର ଆତଙ୍କବାଦୀଙ୍କ ଆକା ଆଜି ବି ସେମାନେ ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ ହୁଏତ ଇଏ ଅପରେସନ ଭାରତ ସରକାର କଣ୍ଟିନ୍ୟୁ କରିପାରନ୍ତି। ଇଏ ସର୍ବଦଳୀୟ ବୈଠକରେ ନିଶ୍ଚିତ ଭାବରେ ସମସ୍ତ ପାର୍ଟି ଗୁଡ଼ିକ ସରକାରଙ୍କୁ ଏ ବିଷୟରେ ପ୍ରଶ୍ନ କରିପାରନ୍ତି ଏବଂ ଏ ଅପରେସନ ପରେ ସରକାର କ'ଣ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି, ପାକିସ୍ତାନ ପଟରୁ ଯଦି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସରକାର କ'ଣ ଦୃଢ଼ ଜବାବ ଦେବେ କି, ଏ ବିଷୟରେ ମଧ୍ୟ ସର୍ବଦଳୀୟ ବୈଠକରେ ମଧ୍ୟ ସରକାରଙ୍କୁ ପ୍ରଶ୍ନ ଆସିପାରେ। ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ଅଛନ୍ତି, ଏ ପ୍ରଶ୍ନକୁ ମଧ୍ୟ ଉତ୍ତର ଦେବେ। ଯେଭଳି ଭାବେ ଆମର ନାଗରିକମାନଙ୍କର ସୁରକ୍ଷାର କଥା ଆସୁଛି, ମକ୍ ଡ୍ରିଲ୍ କଥା ଯେଭଳି ଭାବେ ଗତକାଲି ଆମେ ଦେଖିଲେ ସାରା ଦେଶରେ 244 ଜିଲ୍ଲାରେ ମକ୍ ଡ୍ରିଲ୍ କରାଗଲା। ବ୍ଲାକଆଉଟ୍ ସମୟରେ କିଭଳି ଭାବେ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକୁ ଆମେ ରକ୍ଷା କରିପାରିବା ସେ ଦିଗରେ ଏ ଅପରେସନର ଅଂଶ ବିଶେଷ ଥିଲା। ଏ ବିଷୟରେ ମଧ୍ୟ ସରକାର ଯେଉଁ ବିରୋଧୀ ଦଳମାନେ ଅଛନ୍ତି ବା ସର୍ବଦଳୀୟ ବୈଠକର ନେତାମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବେ। ଏବଂ ପାକିସ୍ତାନ ସୀମାରେ ଯେଭଳି ଭାବେ ସେମାନେ ସିଜଫାୟାର ଭାୟୋଲେସନ କରିଚାଲିଛନ୍ତି ଦୀର୍ଘ 14 ଦିନ ହେଲାଣି, ତାକୁ ଭାରତୀୟ ସେନା କିଭଳି ଭାବେ ଦୃଢ଼ ଜବାବ ଦେଉଛି ଏବଂ ସେଠାରେ ମଧ୍ୟ ହତାହତ ହେବାର ଖବର ଆସୁଛି, 15 ଜଣ ସିଭିଲିଆନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳ, ସୀମାବର୍ତ୍ତୀ ଗାଁରେ ଲୋକମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, କିଭଳି ଅନ୍ୟ ଜାଗାକୁ ସୁରକ୍ଷିତ ଜାଗାକୁ ନିଆଯାଉଛି, ସେ ବିଷୟରେ ମଧ୍ୟ ସରକାର ଇଏ ସର୍ବଦଳୀୟ ବୈଠକରେ ସମସ୍ତ ପାର୍ଟିକୁ ଅବଗତ କରାଇବେ। ଏବଂ ବିଶେଷ ଭାବେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଦେଶରେ ଏୟାରପୋର୍ଟ ଗୁଡ଼ିକୁ ବର୍ତ୍ତମାନ ଦେଖନ୍ତୁ 10 ମେ ପର୍ଯ୍ୟନ୍ତ 23ଟି ଏୟାରପୋର୍ଟକୁ ବର୍ତ୍ତମାନ ନାଗରିକ ଚଳାଚଳ ମନ୍ତ୍ରାଳୟ ଯାହାକି ସାଧାରଣ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛନ୍ତି ବା ଉଡ଼ାଣ ବନ୍ଦ କରିଛନ୍ତି, ଏଇଥିପାଇଁ ଯେ ସୁରକ୍ଷା ପ୍ରଥମ ଆବଶ୍ୟକତା ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏୟାରପୋର୍ଟ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ସରକାରଙ୍କର ଗୋଟେ ପରେ ଗୋଟିଏ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସର୍ବଦଳୀୟ ବୈଠକରେ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଯେହେତୁ ରହିଛନ୍ତି, ଗୃହମନ୍ତ୍ରୀ କିଭଳି ଭାବେ ପ୍ରପର ହ୍ୟାଣ୍ଡେଲ କରାଯିବ, ପ୍ରପର କୋଅର୍ଡିନେସନ ରହିବ ସମସ୍ତ ଏଜେନ୍ସି ଗୁଡ଼ିକ ସହିତ, ଗୃହମନ୍ତ୍ରୀ ମଧ୍ୟ ତାର ଜବାବ ରଖିପାରନ୍ତି। ଏବଂ ଆମକୁ ଅପେକ୍ଷା କରିବା ପଡ଼ିବ ସର୍ବଦଳୀୟ ବୈଠକ ପରେ କ'ଣ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ଏବଂ କିଭଳି ଦେଶ ଆଗକୁ ପ୍ରସ୍ତୁତି ଜାରି ରଖିଛି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦଉଛନ୍ତି, ଆଉ କିଛି ସମୟ ପରେ ତ ଇଏ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯିବ, ଯାହାର ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅପରେସନ ସିନ୍ଦୂର ବାବଦରେ ମଧ୍ୟ ପ୍ରତିଟି ରାଜନୈତିକ ଦଳଙ୍କୁ ଅବଗତ କରାଇବେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ପ୍ରତିଟି ରାଜନୈତିକ ଦଳ ଏକତାର ବାର୍ତ୍ତା ଦେଇଛନ୍ତି, ନିଜ ନିଜ ଏକ୍ସ ପୋଷ୍ଟରେ ଜୟ ହିନ୍ଦ ବୋଲି ଲେଖିଛନ୍ତି। ଆଉ ଏହାରି ଭିତରେ ଯଦି ଦେଖିବା ଶିବାନନ୍ଦ, ଆଜିର ଏହି ସର୍ବଦଳୀୟ ବୈଠକରେ ପ୍ରତ୍ୟେକଟି ରାଜନୈତିକ ଦଳର ସଦସ୍ୟ ଯେଉଁମାନେ କି ଭାରତୀୟ, ସେମାନେ ଆଜି ସେନାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବେ, ଯାହା ଆମ ସେନାଙ୍କର ମନୋବଳକୁ ହୁଏତ ଆହୁରି ଦ୍ୱିଗୁଣିତ କରିଦେବ।
ଦେଶର ଏତେ ବଡ଼ ଅପରେସନକୁ ନେଇକି ସାରା ଦେଶରେ ଗୋଟେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ସମସ୍ତ ଭାରତୀୟମାନେ ଗର୍ବ ଅନୁଭବ କରୁଛନ୍ତି, ସେନାକୁ ବାହବା କରୁଛନ୍ତି। କିନ୍ତୁ ସର୍ବଦଳୀୟ ବୈଠକରେ ମଧ୍ୟ ନିଶ୍ଚିତ ଭାବରେ ସେନାକୁ ନେଇକି ସମସ୍ତ ଦଳମାନେ ଗୋଟେ ପ୍ରକାର ଖୁସି ତ ଅନୁଭବ କରୁଛନ୍ତି। ସେ ବାବଦରେ ତ ନିଶ୍ଚିତ ଭାବେ ସେନାକୁ ସେ ଗର୍ବ ତ ଯିବ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ତାହେଲେ ଭାରତର ପ୍ରସ୍ତୁତି ଏବଂ ଭାରତ କିଭଳି ଭାବେ ସର୍ବଦଳୀୟ ବୈଠକରେ କେଉଁ ନିଷ୍ପତ୍ତି ନେବାକୁ ଯାଉଛି ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏବଂ ସମସ୍ତ ଦଳ ଯେଭଳି ଭାବେ ସର୍ବଦଳୀୟ ବୈଠକ ୟା ପୂର୍ବରୁ ମଧ୍ୟ ହେଇଥିଲା, ଯେତେବେଳେ ଅପରେସନ ପୂର୍ବରୁ, ସେତେବେଳେ ଭାରତ ସରକାର ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସମସ୍ତ ପାର୍ଟି କହିଥିଲେ ଯେ ସରକାର ଯେଉଁ ନିଷ୍ପତ୍ତି ନେବେ ସମସ୍ତେ ସେ ନିଷ୍ପତ୍ତିରେ ସହମତ ହେବେ ଏବଂ ସରକାର ବର୍ତ୍ତମାନ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ସହମତି ଜତାଇଛନ୍ତି।
ନିହାତି ଭାବରେ ସରକାର ଯେଉଁ ନିଷ୍ପତ୍ତି ନେବେ ପ୍ରତ୍ୟେକଟି ରାଜନୈତିକ ଦଳ ସରକାରଙ୍କ ସହିତ ଅଛନ୍ତି ବୋଲି ଏ ବାର୍ତ୍ତା ବି ପୂର୍ବରୁ ଦେଇଥିଲେ ଅପରେସନ ସିନ୍ଦୂର ପୂର୍ବରୁ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା।
ଏବଂ ଆଉ କ'ଣ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ କି?
ଶିବାନନ୍ଦ, ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି। ଯତୀନ ଦାସ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଯତୀନ ଦାସ, ଆଜି ଅପରେସନ ସିନ୍ଦୂର ପରେ ପ୍ରଥମ ସର୍ବଦଳୀୟ ବୈଠକ, ଯେଉଁ ବୈଠକରେ ପ୍ରତ୍ୟେକଟି ରାଜନୈତିକ ଦଳ ଏକାଠି ହେବେ ଏବଂ ଏକତାର ବାର୍ତ୍ତା ପୁଣି ଥରେ ପାକିସ୍ତାନକୁ ଦେବେ, ଏହି ପରିପ୍ରେକ୍ଷୀରେ ସର୍ବଦଳୀୟ ବୈଠକରେ କଣ ସବୁ ଆଲୋଚନା ହୋଇପାରେ ବୋଲି ଆପଣ ସମ୍ଭାବନା ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ଅପରେସନ ଭାରତ ପାକିସ୍ତାନର ଯୋଉ ଟେରରିଷ୍ଟ କ୍ୟାମ୍ପ ଅଛି, ଯୋଉଭଳି ଭାବରେ ଯୋଉ ଟେରର କ୍ୟାମ୍ପକୁ ଧ୍ୱସ୍ତ ବିଧ୍ୱସ୍ତ କଲା ଏବଂ ଆତଙ୍କବାଦୀ ମାନଙ୍କୁ ତାଙ୍କର ବିନାଶ କଲା ଏକଦମ ପିନ୍ ପଏଣ୍ଟେଡ ଅପରେସନରେ। ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ମାନେ ସବୁ ଅପୋଜିସନ ଦଳ ମଧ୍ୟ ସରକାରଙ୍କର ପଛରେ ଛିଡା ହେଇଥିଲେ ଏବଂ ସାରା ଦେଶରେ ଗୋଟେ ଲହର ଥିଲା ଏବଂ ଜନସାଧାରଣ ମଧ୍ୟ ସରକାରଙ୍କୁ ବ୍ୟାକ୍ କରିଥିଲେ। ବର୍ତ୍ତମାନ ଅପରେସନ ସରିଲା ପରେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି ଆଗକୁ, ଯେମିତି ପାକିସ୍ତାନରୁ ଯୋଉ ତାଙ୍କର ସରକାର ଯୋଉ ବକ୍ତବ୍ୟ ସବୁ ଦଉଛନ୍ତି ଏବଂ ଆଗାମୀ ଦିନରେ ଯୋଉ ମିସଇନଫର୍ମେସନ ସ୍ପ୍ରେଡ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ଯୋଉଭଳି ଭାବରେ ଗ୍ଲୋବାଲ କମ୍ୟୁନିଟି ଘଟଣାକୁ ଦେଖୁଛନ୍ତି, ତ ମାନେ ଏଇଟା ଭାରତ ଗୋଟେ ୱାନ୍ ୟୁନାଇଟେଡ ଏଇ ମେସେଜ ଆଗରୁ ଯେମିତି ରହିଛି, ଏବେ ମଧ୍ୟ ସେଇ ମେସେଜ ହିଁ ବିଶ୍ୱ ସମୁଦାୟକୁ ଯିବ। ଏଇ ମିଟିଂରେ ବିରୋଧୀ ଦଳଙ୍କୁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ସରକାର କହିବେ ଏବଂ ଆଗାମୀ ଦିନରେ କଣ ସବୁ ପରିସ୍ଥିତି ହବାର ଅଛି ଏବଂ ସେଥିପାଇଁ ବିରୋଧୀ ଦଳର ମାନେ ସମସ୍ତଙ୍କୁ କେମିତି ଏକାଠି ରହିକି ଗୋଟେ ମାନେ ପ୍ରିପେୟାର ହେଇକି ରହିବା ପାଇଁ ପଡିବ, ସେଇ ଜିନିଷ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କର ସବୁ ପଦକ୍ଷେପ ପାଇଁ ସହଯୋଗ କାମନା କରିବେ।
ନିହାତି ଭାବରେ ଏହି ସମ୍ବେଦନଶୀଳ ସମୟରେ କିଭଳି ଭାବରେ ଭାରତ ଏକତାର ବାର୍ତ୍ତା ଦେବ, ଏହି ସର୍ବଦଳୀୟ ବୈଠକରେ ନିହାତି ଭାବରେ ଦେଖିବାକୁ ମିଳିବ। କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଦେଖନ୍ତୁ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଯେତେବେଳେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ବିରୋଧୀଙ୍କ ପକ୍ଷରୁ ପ୍ରୁଫ ମଗାଯାଇଥିଲା। କିନ୍ତୁ ଏଥର ଦେଖନ୍ତୁ, କୌଣସି ପ୍ରକାର ବି ପ୍ରୁଫ ଦରକାର ନାହିଁ। ଗତକାଲିଠାରୁ ହିଁ ଅପରେସନ ସିନ୍ଦୂର ପରେ ପରେ ହିଁ ପ୍ରତ୍ୟେକଟି ରାଜନୈତିକ ଦଳ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଥିଲା, ଜୟ ହିନ୍ଦ ଲେଖାଯାଇଥିଲା ଏବଂ ଆମର ଭାରତୀୟ ସେନାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇ ସାରିଛନ୍ତି।
ନାଇଁ, ଦେଖନ୍ତୁ, ବେଳେ ବେଳେ ମାନେ କିଛି ଦଳ ଦଳ ଭିତରେ କିଛି ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା କଥା ଆସେ ଏବଂ ଦେଶର ଜନସାଧାରଣଙ୍କର ସ୍ୱାର୍ଥ କଥା ଆସେ, ସେତେବେଳେ ମାନେ ବିଶେଷତଃ ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କରେ ପୁରା ସବୁ ରାଜନୀତିକ ଦଳ ଏକାଠି ହେଇଥାନ୍ତି। ଏବଂ ଏଇ ଅପରେସନ ପୂର୍ବରୁ ଯେତେବେଳେ ପାହଲଗାମରେ ଯେତେବେଳେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଗଲା ଏବଂ ମାନେ ତାଙ୍କ ସ୍ତ୍ରୀ ମାନଙ୍କ ସାମ୍ନାରେ ଏବଂ ଧର୍ମ କଥା କହି, ତେଣୁ ସେଇଟା ନିଶ୍ଚିତ ଭାବରେ ସମଗ୍ର ଦେଶରେ ଗୋଟେ ମାନେ ଲୋକଙ୍କ ଭିତରେ ବହୁତ କ୍ଷୋଭ ସୃଷ୍ଟି କରିଥିଲା ଏବଂ ସମସ୍ତେ ଚାହୁଁଥିଲେ ସରକାର ଏଭଳି କିଛି କଠୋର ପଦକ୍ଷେପ ନିଅନ୍ତୁ। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଆତଙ୍କୀ କ୍ୟାମ୍ପ ମାନଙ୍କୁ ଯୋଉଭଳି ଭାବରେ ସରକାର ମାନେ ଆମର ସେନା ବାହିନୀ ଧ୍ୱଂସ କରିଛନ୍ତି, ତାର ଯୋଉ ଫୁଟେଜ ଆସୁଛି, ତାର ଯୋଉ ସରକାରଙ୍କର ଯୋଉ ପୋଷ୍ଟ ଅପରେସନ ଯୋଉଭଳି ଭାବରେ ତାର ବ୍ରିଫିଂ କଲେ, ଏଇସବୁ ଜିନିଷ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ 100% ସକ୍ସେସଫୁଲ ଅପରେସନ, ଯାହାକୁ ବିରୋଧୀ ଦଳ ମଧ୍ୟ ମାନେ ପ୍ରଶଂସା କରୁଛନ୍ତି। ତେଣୁ ଏଇଟା ଗୋଟେ ଦେଶ ୟୁନାଇଟେଡ ଏବଂ ୱାନ୍ ଏଇ ବାର୍ତ୍ତା ଦବା ଏବଂ କୌଣସି ବି ମାନେ ଶତ୍ରୁ ଯେମିତି ଆଗାମୀ ଦିନରେ କୌଣସି ସାହସ କରିବେ ନାହିଁ, ଏଭଳି ମଧ୍ୟ ଗୋଟେ ମେସେଜ ଦବା, ଏଇଟା ଏଇ ୟାର ମାନେ ଏଇଭଳିଆ ମେସେଜ ଏଇଥିରୁ ବାହାରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ ଦାସ, ଯୋଉ ପାକିସ୍ତାନ ଭାରତରେ ହିନ୍ଦୁ ମୁସଲିମ କହି, ହିନ୍ଦୁ ଶିଖ କହି ବିଭାଜନ ସୃଷ୍ଟି କରିବା ପାଇଁ ଚାହୁଁଥିଲା, ଭାରତରେ ବିଭେଦତା ସୃଷ୍ଟି କରିବା ପାଇଁ ଚାହୁଁଥିଲା, ସେଇ ପାକିସ୍ତାନକୁ ଆଜି ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, ସମସ୍ତ ରାଜନୈତିକ ଦଳ ଏକତ୍ରିତ ହେଉଛନ୍ତି, ଗୋଟିଏ ଜାଗାରେ ଏକତାର ବାର୍ତ୍ତା ଦଉଛନ୍ତି, ସେଇ ପାକିସ୍ତାନର ଗାଲରେ ଇଏ ଶକ୍ତ ଚାପୁଡ଼ା କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପ୍ରଥମେ ତ ମାନେ ପାକିସ୍ତାନ ପଡୋଶୀ ରାଷ୍ଟ୍ର ହେଇଥିଲେ ସୁଦ୍ଧା ମାନେ ଯଦି ସାମରିକ ଦୃଷ୍ଟିକୋଣରୁ ଦେଖିବେ ତ ମାନେ ସିଏ ଭାରତର କେବେ ବି ସମକକ୍ଷ ନୁହେଁ। ଭାରତ ବହୁତ ବହୁତ ଆଗରେ ଏବଂ ଯୋଉଭଳି ଭାବରେ ଭାରତ ତାର ମାନେ ଡିପ୍ଲୋମେସି, ତାର ଯୋଉ ଷ୍ଟ୍ରାଟେଜି, ଯୋଉଭଳି ଭାବରେ ପବ୍ଲିକ ପୋସ୍ଚରିଂ, ଗ୍ଲୋବାଲ କମ୍ୟୁନିଟି ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା ଏବଂ ତା ସହିତ ତାର ଯୋଉ ସାମରିକ ବଳ କୌଶଳ ଯୋଉଭଳି ଭାବରେ ବିଲ୍ଡ କରିଛି, ସେଭଳି ଜାଗାରେ ଆପଣ ପାକିସ୍ତାନ ସିଧା ସଳଖ ଯୁଦ୍ଧରେ କେବେ ଭାରତର ସମକକ୍ଷ ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ସବୁବେଳେ ଯୋଉ କ୍ରସ୍ ବର୍ଡର ଟେରୋରିଜମ ନାଁରେ ଭାରତ ସୀମା ଭିତରେ ଅନୁପ୍ରବେଶ କରିବା, ଭାରତରେ ଗୋଟେ ଅଶାନ୍ତିର ମାହୋଲ ସୃଷ୍ଟି କରିବା, ଏଇଟା ସବୁବେଳେ ବିଭିନ୍ନ ସମୟରେ ଭାରତ ଅଭିଯୋଗ କରି ଆସୁଛି ପାକିସ୍ତାନ ବିରୁଦ୍ଧରେ। ଏବଂ ଏଇ ଯୋଉ ମାନେ ବର୍ତ୍ତମାନ ସମୟରେ ଯୋଉ ଘଟଣା ସବୁ ନିକଟରେ ହେଇଛି, ଏଥିରୁ ଭାରତ ଯଥେଷ୍ଟ ପ୍ରମାଣ ମଧ୍ୟ ସବମିଟ କରିଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ।
ଆଜ୍ଞା,
ତେଣୁ ମାନେ ପାକିସ୍ତାନ ଏଇ ଯୋଉ ଅପରେସନ ପରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଶିକ୍ଷା ପାକିସ୍ତାନକୁ ନିଶ୍ଚିତ ଭାବରେ ହେଇଥିବ। କିନ୍ତୁ ପାକିସ୍ତାନର ରିଆକ୍ସନ ଯୋଉଭଳି ଭାବରେ ଆସୁଛି, ଆପଣ ଜାଣିଛନ୍ତି ଯେ ରେଗୁଲାର ଏଇ ଯୋଉ ପ୍ରକ୍ସି ୱାର ଜରିଆରେ ସେ ବିଭିନ୍ନ ମାନେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି। ତେଣୁ ଆଗାମୀ ଦିନରେ ଆମକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡିବ।
ନିହାତି ଭାବରେ।
ତେଣୁ ସେଇ ଦିଗରେ ଏଟା ଗୋଟେ ବହୁତ ବଳିଷ୍ଠ ପଦକ୍ଷେପ, ଏଇ ଯୋଉ ଅଲ୍ ପାର୍ଟି ମିଟିଂରେ ସମସ୍ତେ ଏକାଠି ବୋଲି ମାନେ ରହିବା, ପ୍ରଦର୍ଶିତ କରିବା ଏବଂ ଏଭଳି ଦେଶର ଯୋଉ ସିକ୍ୟୁରିଟି ମାମଲାରେ ସମସ୍ତେ କଣ କାହାରି କିଛି ମତ ପାର୍ଥକ୍ୟ ନାହିଁ, ଏହା ମଧ୍ୟ ସାମ୍ନାକୁ ଆସିବା ସବୁବେଳେ ନିହାତି ଆବଶ୍ୟକତା ଅଛି ଏବଂ ଯୋଉଟା ସବୁ ଦଳ ସରକାରଙ୍କର ଏଇ ପଦକ୍ଷେପରେ ସମସ୍ତେ ପଛରେ ଅଛନ୍ତି।
ଆଜ୍ଞା, ନିହାତି ଭାବରେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଭାରତ ଏକତାର ବାର୍ତ୍ତା ଦଉଛି, ଭାରତର ସାର୍ବଭୌମତ୍ୱକୁ ଯେତେବେଳେ ପାକିସ୍ତାନ ଦେଖୁଛି, ନିହାତି ଭାବରେ ପାକିସ୍ତାନ ବି ଛନକା ପଶିବ ତା ଛାତିରେ, ପାକିସ୍ତାନ ଭିତରେ ବି ହଲଚଲ ସୃଷ୍ଟି ହେବ ଯେ ଭାରତ ଏକ ଏବଂ ଅଭିନ୍ନ, ଭାରତକୁ କେହି ଆମେ କେବେ ବି ହେଲେ ବିଭାଜନ କରିପାରିବୁ ନାହିଁ। ନିହାତି ଭାବରେ ଭାରତ ଆଜି ଏଇ ବାର୍ତ୍ତା ମଧ୍ୟ ଦଉଛି ସର୍ବଦଳୀୟ ବୈଠକରେ, ଯେତେବେଳେ ପ୍ରତ୍ୟେକଟି ରାଜନୈତିକ ଦଳ ଏକାଠି ବସୁଛନ୍ତି ଏବଂ ଏକାଠି ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଲଗାତାର ଭାବେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶିବାନନ୍ଦ, ପୁଣି ଥରେ ଫେରିବା ପାଇଁ ଚାହିଁବେ ଆପଣଙ୍କ ନିକଟକୁ। ଶିବାନନ୍ଦ, ଯେହେତୁ ବର୍ତ୍ତମାନ ଇଏ ଅଲ୍ ପାର୍ଟି ମିଟିଂ ଆରମ୍ଭ ହୋଇଗଲାଣି, ଆପଣ ଜାଣିଛନ୍ତି ପାକିସ୍ତାନ କେବେ ବି ହେଲେ ଚୁପ୍ ବସିବନି, କାରଣ ପାକିସ୍ତାନ ତାର ତୋଡ଼ ଦେଖାଇବାରେ ଲାଗିଛି କଣ୍ଟିନ୍ୟୁଅସଲି ଏଲଓସିରେ ଯେତେବେଳେ ସିଜ୍ ଫାୟାରର ଉଲ୍ଲଂଘନ କରିଚାଲିଛି ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ତେବେ ସର୍ବଦଳୀୟ ବୈଠକରେ ଏନେଇ ବି ଆଲୋଚନା ହୋଇପାରେ କି ଯେ ଭାରତର ପରବର୍ତ୍ତୀ ଷ୍ଟେପ୍ କଣ ରହିବ?
ହିସାବରେ ଦେଖନ୍ତୁ, ପାକିସ୍ତାନ କେବେ ବି ହାତ ପରେ ହାତ ରଖି ନ ବସିପାରେ ଏବଂ ପାକିସ୍ତାନ ପଟରୁ ଯଦି କିଛି ବି ହଲଚଲ ହୁଏ, ଭାରତ ସରକାର କିଭଳି ଦୃଢ଼ ହସ୍ତରେ ଏହାକୁ ଜବାବ ଦେବେ ଏବଂ ଏ ଅପରେସନ ସିନ୍ଦୂର ନିଶ୍ଚିତ ଭାବରେ ସରିନାହିଁ ବୋଲି ଆମେ ଏହା କହିପାରିବା, କାରଣ ଆକୁ ନେଇକି କୌଣସି ଅଫିସିଆଲି ମଧ୍ୟ କୁହାଯାଇନି କି ଅପରେସନ ସିନ୍ଦୂର ସରିଗଲା ବୋଲି। ନିଶ୍ଚିତ ଭାବେ ସରକାର ଆକୁ ନେଇକି ଆଜି ସର୍ବଦଳ ବୈଠକରେ ମଧ୍ୟ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ କରାଇ ପାରନ୍ତି କି ଆଗକୁ କ'ଣ ଭାରତ ସରକାର ଆକ୍ସନ ନେବାକୁ ଯାଉଛନ୍ତି ଏବଂ ପିନ୍ ପଏଣ୍ଟ ଭାବରେ ଯେଭଳି ଭାବେ ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱସ୍ତ କରାଇ ଦିଆଗଲା, ଆତଙ୍କବାଦୀଙ୍କର ଯେଉଁ ଚରାଭୂଇଁ ଥିଲା ପାକିସ୍ତାନ ଭିତରେ, ପାକିସ୍ତାନ ସୀମା ମଧ୍ୟରେ ପ୍ରବେଶ କରିକି ମଧ୍ୟ ଯେଭଳି ଭାବେ ଧ୍ୱସ୍ତ କରାଗଲା, କିନ୍ତୁ ପାକିସ୍ତାନର ଏବେ ବି ଯେଉଁମାନେ ଆକା ଅଛନ୍ତି ଆତଙ୍କବାଦୀର, ସେମାନେ ଲୁଚି ରହିଛନ୍ତି, ଏବେ ବି ସେମାନେ ବାହାଦୁରୀ ଦେଖାଉଛନ୍ତି ଏବଂ ତାକୁ ନେଇକି ମଧ୍ୟ ସରକାରଙ୍କ କ'ଣ ଯୋଜନା ରହିପାରେ ଏ ବିଷୟରେ ସବିଶେଷ ଭାବରେ ଆଜି ସର୍ବଦଳୀୟ ବୈଠକରେ ନିଶ୍ଚିତ ଭାବେ ସରକାର ଆଲୋଚନା କରିପାରନ୍ତି, କାରଣ ସମସ୍ତ ସର୍ବଦଳୀୟ ବୈଠକରେ ସମସ୍ତ ପାର୍ଟି ଏହାର ମଧ୍ୟ ଆନ୍ସର ଚାହିଁପାରନ୍ତି। ତେବେ ଏନ୍ଏସ୍ଏ ଡୋଭାଲ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରୁଛନ୍ତି ଏବଂ ସ୍ଥିତିର ପରୀକ୍ଷଣ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସେନା ପକ୍ଷରୁ କ'ଣ ଅପରେସନ କରାଯାଉଛି, ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ତାକୁ କିଭଳି ଭାବେ ଭାରତ ସରକାର ହ୍ୟାଣ୍ଡେଲ କରିବ ଏବଂ ତା ସହିତ ଯେଭଳି ଭାବେ ସୀମାରେ 14 ଦିନ ହେଲାଣି ସିଜଫାୟାର ଜାରି ରହିଛି, ସୀମାବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା, ଜୀବନ ଧନଜୀବନକୁ କିଭଳି ବଞ୍ଚାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ ଏବଂ ଗତକାଲି ଯେଭଳି ଭାବେ ମକଡ୍ରିଲ କରାଗଲା, ସାଧାରଣ ଲୋକଙ୍କୁ କିଭଳି ଭାବେ ମକଡ୍ରିଲରେ ସାମିଲ କରାଗଲା, ବ୍ଲାକଆଉଟ୍ ସମୟରେ କିଭଳି ଆମେ ଆମର ସମସ୍ତ ବଡ଼ ବଡ଼ ଯେଉଁ କମ୍ପାନୀ ଗୁଡ଼ିକ ରହିଛି ବା ପାୱାର କମ୍ପାନୀ ହେଲା କିମ୍ବା କୌଣସି ଯେମିତି ରାଷ୍ଟ୍ରପତି ଭବନ କିମ୍ବା ଇଣ୍ଡିଆ ଗେଟ୍ ହେଲା କିମ୍ବା ଆମେ ଦେଖିଲେ କାଲି ପାର୍ଲାମେଣ୍ଟ ହେଲା, ସେଠାରେ ବ୍ଲାକଆଉଟ୍ କରାଯାଇଥିଲା। ଏଇଥିପାଇଁ ଯେ ସେ ଯଦି କିଛି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ବା ଶତ୍ରୁ ପକ୍ଷରୁ କିଛି ଆକ୍ରମଣର ସ୍ଥିତି ଉଠେ, ତାହେଲେ କିଭଳି ଆମେ ବ୍ଲାକଆଉଟ୍ କରିକି ବଞ୍ଚେଇ ପାରିବା ବା କୌଣସି ଆକାଶ ପଥରୁ ଯଦି ଆକ୍ରମଣ ହୁଏ ତାହେଲେ କିଭଳି ଭାବେ ଆମେ ପାୱାର କଟ୍ କରିକି ବା ବ୍ଲାକଆଉଟ୍ କରିକି ଆମେ ସୁରକ୍ଷିତ ରଖିପାରିବା, ଏ ଦିଗରେ ମଧ୍ୟ ଗୋଟେ ଜନସାଧାରଣଙ୍କୁ ଜାଗରଣ କରାଯାଉଛି, ଟ୍ରେନିଂ ଦିଆଯାଉଛି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଆମେ ପୁରାପୁରି ପ୍ରସ୍ତୁତ ରହିଛୁ ଏବଂ ଆମେ ଆମର ପରାକାଷ୍ଠା ବି ଦେଖେଇଛୁ, କିନ୍ତୁ ଏହାରି ଭିତରେ ଯେତେବେଳେ ସର୍ବଦଳୀୟ ବୈଠକ ଜାରି ରହିଛି, ଆଲୋଚନା ଜାରି ରହିଛି, ସେଥିରେ କଣ ଆଲୋଚନା କରାଯାଉଛି, କଣ ନିଷ୍କର୍ଷ ବାହାରୁଛି, ପ୍ରେସ୍ ଆଗରେ, ଗଣମାଧ୍ୟମ ଆଗରେ କଣ ପ୍ରକୃତରେ ବ୍ରିଫ କରୁଛନ୍ତି, ତା ଉପରେ ନଜର ରଖିଥାନ୍ତୁ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।